Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ପଢୁଛନ୍ତି ଜିଓମେଟ୍ରିର ଉପପାଦ୍ୟ 2। ଉପପାଦ୍ୟ 2ଟା ନଥିଙ୍ଗ ବଟ୍ ଉପପାଦ୍ୟ 1ର ବିପରୀତ ଉପପାଦ୍ୟଟି, ରାଇଟ୍? ୟାର ପ୍ରିଭିୟସ୍ ଭିଡ଼ିଓରେ ଆମେ ଅଲରେଡ଼ି ଉପପାଦ୍ୟ 1କୁ ଡିସ୍କସ୍ କରିସାରିଛନ୍ତି, ଯେଉଁଥିରେ କି ମୁଁ ତୁମକୁ କ'ଣ କହିଥିଲି ଦେଖ, ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଥିଲି ଯାହାକୁ ବେସ୍ କରିକି ଆମେ ଉପପାଦ୍ୟ 1କୁ ପ୍ରୁଫ୍ କରିଥିଲେ। ସେମ୍ ତିନିଟା ପଏଣ୍ଟକୁ ୟୁଜ୍ କରିକି ଆମେ ଉପପାଦ୍ୟ 2କୁ ବି ପ୍ରୁଫ୍ କରିବା, ରାଇଟ୍? ସୋ ଚାଲ କ୍ୱିକଲି ଦେଖିଦେବା ସେ ତିନିଟା ପଏଣ୍ଟ କ'ଣ ଥିଲା। ପଏଣ୍ଟ ନମ୍ବର 1 ଥିଲା, ସେମ୍ ହାଇଟ୍ ବିଶିଷ୍ଟ ଯଦି ଦୁଇଟା ଟ୍ରାଇଙ୍ଗେଲ ଅଛି ତାହେଲେ ଟ୍ରାଇଙ୍ଗେଲ 1ର ଏରିଆ ଡିଭାଇଡେଡ୍ ବାଇ ଟ୍ରାଇଙ୍ଗେଲ 2ର ଏରିଆ କ'ଣ ହେବ? ଫର୍ଷ୍ଟ ଟ୍ରାଇଙ୍ଗେଲର ବେସ୍ ଡିଭାଇଡେଡ୍ ବାଇ ସେକେଣ୍ଡ ଟ୍ରାଇଙ୍ଗେଲର ବେସ୍। ବୁଝିହେଲା? ଯଦି ଦୁଇଟା ଟ୍ରାଇଙ୍ଗେଲର ହାଇଟ୍ ସମାନ ଅଛି ତାହେଲେ ତାଙ୍କର ଏରିଆର ରେସିଓ ତାଙ୍କର ବେସ୍ର ରେସିଓ ସହିତ ସେମ୍ ହେବ, ରାଇଟ୍? ପଏଣ୍ଟ ନମ୍ବର 2 କ'ଣ ଅଛି? ଯଦି ଦୁଇଟା ଟ୍ରାଇଙ୍ଗେଲର ବେସ୍ ସମାନ ଅଛି, ଦୁଇଟା ଟ୍ରାଇଙ୍ଗେଲର ବେସ୍ ସମାନ ଅଛି ତାହେଲେ ତାଙ୍କ ଏରିଆ ରେସିଓ କ'ଣ ହେବ? ତାଙ୍କର ହାଇଟ୍ ରେସିଓ ସହିତ ସମାନ ହେବ। ସିମ୍ପଲ୍। ଥର୍ଡ ପଏଣ୍ଟ କ'ଣ ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଥର୍ଡ ପଏଣ୍ଟ କ'ଣ ହେଲା? ଯଦି ଦୁଇଟା ଟ୍ରାଇଙ୍ଗେଲ ଅଛନ୍ତି ଆଉ ଦୁଇଟା ଟ୍ରାଇଙ୍ଗେଲର ବେସ୍ ଗୋଟେ ସରଳ ରେଖାରେ ଅଛି ଆଣ୍ଡ ତାଙ୍କର ଶୀର୍ଷବିନ୍ଦୁ ଗୋଟେ ହିଁ ଅଛି, ଲାଇକ୍ ଇନ୍ this case ଏଠି ଦୁଇଟା ଟ୍ରାଇଙ୍ଗେଲ ଅଛି କ'ଣ? ଫର୍ଷ୍ଟ ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ABC ଆଉ ସେକେଣ୍ଡ ଟ୍ରାଇଙ୍ଗେଲ, ଟ୍ରାଇଙ୍ଗେଲ ACD। ସୋ ଦୁଇଟା ଟ୍ରାଇଙ୍ଗେଲର ଭୂମି, ଫର୍ଷ୍ଟ ଟ୍ରାଇଙ୍ଗେଲର ଭୂମି BC ଆଉ ସେକେଣ୍ଡ ଟ୍ରାଇଙ୍ଗେଲର ଭୂମି CD ଗୋଟେ ସରଳ ରେଖା BD ଉପରେ ଉପସ୍ଥିତ ଅଛନ୍ତି, ରାଇଟ୍? ଆଉ ସେ ଦୁଇ ଜଣଙ୍କ ଶୀର୍ଷବିନ୍ଦୁ A। ତାହେଲେ ଆମେ କ'ଣ କହିପାରିବା? ଏଇ ଦୁଇଟା ଟ୍ରାଇଙ୍ଗେଲର ଉଚ୍ଚତା ସମାନ ହେବ। That means ଯଦି ଫର୍ଷ୍ଟ ଟ୍ରାଇଙ୍ଗେଲର ଉଚ୍ଚତା h1 ହୁଏ, ସେକେଣ୍ଡ ଟ୍ରାଇଙ୍ଗେଲର ଉଚ୍ଚତା h2 ହୁଏ, ତାହେଲେ h1 equal to h2 ହେବ। ଏ ତିନିଟା ପଏଣ୍ଟ ଭଲସେ ବୁଝିପାରିଲ? ଏବେ ଯିବା ଉପପାଦ୍ୟ 2କୁ। ସୋ ଉପପାଦ୍ୟ 2 କ'ଣ ଥିଲା? ଉପପାଦ୍ୟ 1ର ଏକ୍ଜାକ୍ଟ ଅପୋଜିଟ୍। ସୋ ଉପପାଦ୍ୟ 1 ଆମେ କ'ଣ ଜାଣିଲେ ଯେ ଗୋଟେ ତ୍ରିଭୁଜର ଯଦି ଗୋଟେ ବାହୁ ସହିତ ସମାନ୍ତର ଗୋଟେ ସରଳ ରେଖା ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ସେହି ଦୁଇ ବାହୁ ଦୁଇଟା ସମାନୁପାତରେ ବିଭାଜିତ ହୁଅନ୍ତି। That means triangle ABC ରହିଲା, BC କୁ ପାରାଲେଲ କରି ଗୋଟେ ଲାଇନ୍ ଯଦି L draw କଲେ ଆଉ ଯିଏକି AB ଆଉ AC କୁ XY ପଏଣ୍ଟରେ ଇଣ୍ଟରସେକ୍ଟ କଲେ, AX divided by BX is equal to AY divided by CY ହେବ ହିଁ ହେବ। ଏଟାକୁ ଆମେ ପ୍ରୁଭ୍ କରିଥିଲେ ପ୍ରିଭିୟସ୍ ଭିଡ଼ିଓରେ। ଏବେ ଦେଖିବା ଉପପାଦ୍ୟ 2 କ'ଣ କହୁଛି। ଉପପାଦ୍ୟ 2 କହୁଛି ଯଦି ଗୋଟେ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଗୋଟେ ଅଛି, ତାହେଲେ ଉକ୍ତ ରେଖାଟି ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ। ବୁଝିହେଲା? ତାହେଲେ ଚାଲ ଏହାକୁ ପ୍ରୁଭ୍ କରିବା। ସୋ ଦେଖ, ଗିଭେନ୍ କ'ଣ ଅଛି? ଗିଭେନ୍ ଆମକୁ ଗୋଟେ ଟ୍ରାଇଙ୍ଗେଲ ଦେଇଛି ABC, ଯାହାର AB ଆଉ AC ବାହୁକୁ L ସରଳ ରେଖାଟି X ଆଉ Y ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି, ଆଉ ତା ସହିତ ଗିଭେନ୍ ଦେଇଛି AX divided by BX is equal to AY divided by CY, right? ଏଇ ଜିନିଷଟା ଗିଭେନ୍ ଦେଇଛି। ସେ କହୁଛି ଯଦି ଏଇ କଣ୍ଡିସନଟି ସାଟିସ୍ଫାଇ କରୁଛି ତାହେଲେ ପ୍ରୁଭ୍ କର ଯେ L line is parallel to BC, right? So let's jump to the proof. Proof କରିବାକୁ ହେଲେ ଆମେ ଡ୍ର କରିବା ଦୁଇଟା ଜିନିଷ। ଫର୍ଷ୍ଟ ହେଉଛି XC କୁ ଡ୍ର କରିବା, ଡଟେଡ୍ ଲାଇନରେ ଡ୍ର କରିଦେଉଛି। ଦେନ୍ BY କୁ ଡ୍ର କରିବା, ଡ୍ର କରିଦେଲେ। ସୋ ଫର୍ଷ୍ଟଲି ଆମେ କମ୍ପେୟାର କରିବା triangle AXY and triangle BXY କୁ, ରାଇଟ୍? ଆଚ୍ଛା ମୋତେ କୁହ, ଏଇଟା ହେଉଛି ଟ୍ରାଇଙ୍ଗେଲ AXY ଆଉ ଏଇଟା ହେଉଛି ଟ୍ରାଇଙ୍ଗେଲ BXY, right? ଦୁଇଟା ଟ୍ରାଇଙ୍ଗେଲର ଶୀର୍ଷବିନ୍ଦୁ କ'ଣ? Y ଗୋଟେ, ଆଉ ଦୁଇଟା ଯାକ ଟ୍ରାଇଙ୍ଗେଲର ଭୂମି AX ଆଉ ଏଇ ଟ୍ରାଇଙ୍ଗେଲର କ'ଣ? BX, କ'ଣ ଗୋଟେ ସରଳ ରେଖା AB ଉପରେ ଉପସ୍ଥିତ, ହଁ କି ନାହିଁ? ସୋ ଇନ୍ this case ଆମେ କ'ଣ କହିପାରିବା ଯେ ଦୁଇଟା ଯାକ ଟ୍ରାଇଙ୍ଗେଲର ହାଇଟ୍ ସେମ୍, ହଁ କି ନାହିଁ? ଆଉ ଯଦି ଦୁଇଟା ଯାକ ଟ୍ରାଇଙ୍ଗେଲର ହାଇଟ୍ ସେମ୍ ହୁଏ ତାହେଲେ ଆମେ କ'ଣ ଜାଣିଛନ୍ତି? ଟ୍ରାଇଙ୍ଗେଲ AXY ର area divided by triangle BXY ର ଏରିଆ କ'ଣ ହେବ? Is equal to ତାଙ୍କର ଭୂମିର ରେସିଓ ସହିତ ସମାନ ହେବ, AX divided by BX, ହଁ କି ନାହିଁ? ନାଉ ନେକ୍ସଟ ପଏଣ୍ଟରେ ଆମେ କମ୍ପେୟାର କରିବା ଟ୍ରାଇଙ୍ଗେଲ AXY କୁ କାହା ସହିତ? ଟ୍ରାଇଙ୍ଗେଲ CXY ସହିତ କମ୍ପେୟାର କରିବା, ରାଇଟ୍? ଦେଖ କାହାକୁ କମ୍ପେୟାର କରୁଛନ୍ତି? ଟ୍ରାଇଙ୍ଗେଲ AXY ଏଇଟା ଆଉ ଟ୍ରାଇଙ୍ଗେଲ CXY ୟାକୁ କମ୍ପେୟାର କରୁଛନ୍ତି, ରାଇଟ୍? ଏଇ ଦୁଇଟା ଟ୍ରାଇଙ୍ଗେଲର ବି ଶୀର୍ଷବିନ୍ଦୁ କ'ଣ? X ଗୋଟେ, ଆଉ ଏ ଦୁଇଟା ଟ୍ରାଇଙ୍ଗେଲର ଭୂମି AY ଆଉ CY ଗୋଟେ ସରଳ ରେଖା AC ଉପରେ ଉପସ୍ଥିତ ଅଛନ୍ତି, right? So in this case ଦୁଇଟା ଟ୍ରାଇଙ୍ଗେଲର କ'ଣ ହାଇଟ୍ ସେମ୍ ହବ, ମାନେ ଏଇ ଦୁଇଟା ଟ୍ରାଇଙ୍ଗେଲର ବି ହାଇଟ୍ କ'ଣ ସେମ୍। ଯଦି ଏଇ ଦୁଇଟା ଟ୍ରାଇଙ୍ଗେଲର ହାଇଟ୍ ସେମ୍ ହୁଏ ତାହେଲେ ଏଇ ଦୁଇଟା ଟ୍ରାଇଙ୍ଗେଲର ଏରିଆର ରେସିଓ, ମାନେ ଟ୍ରାଇଙ୍ଗେଲ AXY ର area divided by triangle CXY ର ଏରିଆ କ'ଣ ହେବ? ତାଙ୍କର ଭୂମିର ରେସିଓ ସହିତ ସମାନ ହେବ।
ଭୂମି କ'ଣ? AY and CY, ହଁ କି ନାହିଁ? ବଟ୍ ଦେଖ, ଗିଭେନ୍ କ'ଣ ଅଛି? ଗିଭେନ୍ ଦେଇଛି AX divided by BX is equal to AY divided by CY। ଏଇଟା ଗିଭେନ୍ ଅଛି। ଯଦି ଏଇ ଜିନିଷ ହେଉଛି, ତାହେଲେ ଟ୍ରାଇଙ୍ଗେଲ AXY ର area divided by triangle BXY ର area is equal to triangle AXY ର area divided by triangle CXY ର area ହବ। Yes or no? ତାହେଲେ ଦେଖ, ଏଇ ଦୁଇଟାରୁ ଆମେ କ'ଣ କହିପାରିବା? Triangle BXY ର area is equal to triangle CXY ର area, right? ଏବେ ଆମେ ଦୁଇଟା ଟ୍ରାଇଙ୍ଗେଲକୁ କମ୍ପେୟାର କରିବା। କାହାକୁ କାହାକୁ? ଟ୍ରାଇଙ୍ଗେଲ BXY ଆଉ ଟ୍ରାଇଙ୍ଗେଲ CXY। Show ଏଇଟା ହେଉଛି ଟ୍ରାଇଙ୍ଗେଲ BXY ଆଉ ଏଇଟା ହେଉଛି ଟ୍ରାଇଙ୍ଗେଲ CXY। ଏବେ ଦେଖ, ଦୁଇଟା ଟ୍ରାଇଙ୍ଗେଲ ରହିଲା। ଏ ଦୁଇଟା ଟ୍ରାଇଙ୍ଗେଲର ଲେଟ୍ ସେ XY କୁ ମୁଁ ବେସ୍ ନେଇଗଲି, XY କୁ ବେସ୍ ନେଇଗଲି। ଯଦି XY ବେସ୍ ନେଲି, ତାହେଲେ ଦୁଇଟା ଟ୍ରାଇଙ୍ଗେଲର ବେସ୍ ସମାନ, Yes or no? ଯଦି ଦୁଇଟା ଟ୍ରାଇଙ୍ଗେଲର ବେସ୍ ସେମ୍, ତା ସହିତ ଦୁଇଟା ଟ୍ରାଇଙ୍ଗେଲର ଏରିଆ ମଧ୍ୟ ସେମ୍, ତାହେଲେ ଆମେ କହିପାରିବା ଦୁଇଟା ଟ୍ରାଇଙ୍ଗେଲର ହାଇଟ୍ ବି ସେମ୍ ହବ, Yes or no? ଯଦି ଦୁଇଟା ଟ୍ରାଇଙ୍ଗେଲର ହାଇଟ୍ ସେମ୍ ହେଉଛି, that implies ଆମେ କହିପାରିବା XY is parallel to BC। କାହିଁକିନା ଆମେ ହାଇଟ୍ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? ହାଇଟ୍ ହେଉଛି ଶୀର୍ଷ ବିନ୍ଦୁରୁ ଭୂମିର ପରପେଣ୍ଡିକୁଲାର ଡିଷ୍ଟାନ୍ସଟାକୁ ଆମେ ହାଇଟ୍ କହୁଛନ୍ତି। ଆଉ ଦୁଇଟା କେସ୍ ଯଦି ପରପେଣ୍ଡିକୁଲାର ଡିଷ୍ଟାନ୍ସଟା ସେମ୍ ରହୁଛି, that implies ଏଇ ଦୁଇଟା ଶୀର୍ଷ ବିନ୍ଦୁକୁ ଜଏନ୍ କରୁଥିବା ରେଖା XY ସହିତ ପାରାଲେଲ, ବା ଆମେ ସିମ୍ପଲି କହିପାରିବା line L is parallel to B। ବୁଝିହେଲା? ହେନ୍ସ ପ୍ରୁଭଡ। ତ ଏଇଟା ତ ଥିଲା ଉପପାଦ୍ୟ 2 ର ପ୍ରୁଫ୍। ୟା ପରେ ଏଇ ଉପପାଦ୍ୟକୁ ନେଇକି କିଛିଟା ମନ୍ତବ୍ୟ ଅଛି, ତାକୁ ବି ଦେଖିବା ଆଉ ତାକୁ ବି ପ୍ରୁଫ୍ କରିବା। ସୋ ଉପପାଦ୍ୟ 2କୁ ନେଇକି ଦୁଇଟା ମନ୍ତବ୍ୟ ଅଛି, ଯାହାକୁ ଆମେମାନେ ପଢ଼ିବା। ମନ୍ତବ୍ୟ 1 ହେଉଛି, ଯଦି ଗୋଟେ ରେଖା ତ୍ରିଭୁଜର ଯେକୌଣସି ଦୁଇଟି ବାହୁକୁ ସମାନୁପାତରେ ବହିର୍ବିଭାଜନ କରେ, ତାହେଲେ ଉକ୍ତ ରେଖାଟି ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ। Yes or no? So ଉପପାଦ୍ୟ 2ରେ ଆମେ କ'ଣ ଦେଖିଥିଲେ? ଅନ୍ତର୍ବିଭାଜନର କେସ୍ ଦେଖିଥିଲେ। ସରଳ ରେଖାଟି ତ୍ରିଭୁଜର ଦୁଇଟି ବାହୁକୁ ଅନ୍ତର୍ବିଭାଜନ କରୁଥିଲା। ଏଇଠି ମନ୍ତବ୍ୟ 1ରେ ଆମେ ବହିର୍ବିଭାଜନ କେସ୍ଟା ଦେଖିବା, ରାଇଟ୍? ସୋ ଏଠି ଦେଖ, ଆମ ପାଖରେ ଟ୍ରାଇଙ୍ଗେଲ ABC ଅଛି, ଯାହାର CA ବାହୁକୁ ଏକ୍ସଟେଣ୍ଡ କରାଗଲା ଆଉ BC ବାହୁକୁ ଏକ୍ସଟେଣ୍ଡ କରାଗଲା, ରାଇଟ୍? ଏକ୍ସଟେଣ୍ଡ କଲା ପରେ ଏଠି ଗୋଟେ ଲାଇନ୍ ଅଛି L, ଯିଏକି ଏଇ ଦୁଇଟା ବାହୁକୁ Y ଆଉ X ପଏଣ୍ଟରେ ଇଣ୍ଟରସେକ୍ଟ କରୁ। ଲାଇନଟି ଖାଲି ତ ଇଣ୍ଟରସେକ୍ଟ କରୁନି, ୟାକୁ ସମାନୁପାତରେ ବହିର୍ବିଭାଜନ କରୁଛି। That means କ'ଣ? CX divided by BX is equal to CY divided by AY ହେଉଛି। ବୁଝିହେଲା? ଯଦି ଏଇ କଣ୍ଡିସନଟି ସାଟିସ୍ଫାଇ କରୁଛି, ତାହେଲେ ସେ ଆମକୁ କହୁଛି ପ୍ରୁଫ୍ କର ଯେ L line is parallel to AB, ହଁ କି ନାହିଁ? ତ ଚାଲ ପ୍ରୁଫ୍ କରିବା। ଦେଖ, ସୋ ଏଠି ଆମକୁ ଗିଭେନ୍ କ'ଣ ଅଛି? CX divided by BX is equal to CY divided by AY। ଏଇଟା ଗିଭେନ୍ ଅଛି। ଏବେ ୟାକୁ ହିଁ ଆଖି ଆଗରେ ରଖିକି ଆମେ ଫର୍ଷ୍ଟ କମ୍ପାରିଜନ୍ କରିବା କୋଉ କୋଉ ଟ୍ରାଇଙ୍ଗେଲ ସହିତ। କମ୍ପାରିଜନ୍ କରିବା triangle CAX and triangle BAX କୁ। ସୋ ଏଇ ଦୁଇଟା ଟ୍ରାଇଙ୍ଗେଲ ମୁଁ କାହିଁକି ନେଲି? ଦେଖ, ଟ୍ରାଇଙ୍ଗେଲ CAX ର ଭୂମି କ'ଣ? CX। ଆଉ ଟ୍ରାଇଙ୍ଗେଲ BAX ର ଭୂମି କ'ଣ? BX। ଯାହାର ରେସିଓ ହିଁ ଆମକୁ ଏଇଠି କ'ଣ ଗିଭେନ୍ ଅଛି, ରାଇଟ୍? ତ ମୋତେ ଯେମିତି ହେଲେ ବି CX divided by BX ଆଣିବାକୁ ପଡ଼ିବ। ଆଉ ତାକୁ ମୁଁ କେମିତି ଆଣିବି ଦେଖ। ସୋ ଫର୍ଷ୍ଟ ଟ୍ରାଇଙ୍ଗେଲ ଆମେ କ'ଣ ନେଇଛନ୍ତି? ଟ୍ରାଇଙ୍ଗେଲ CAX। ଆଉ ସେକେଣ୍ଡ ଟ୍ରାଇଙ୍ଗେଲ ଆମେ ନେଇଛନ୍ତି ଟ୍ରାଇଙ୍ଗେଲ BAX। Show ଦୁଇଟା ଟ୍ରାଇଙ୍ଗେଲର ଭୂମି ଗୋଟେ ସରଳ ରେଖା CX ରେ ଅଛି, ରାଇଟ୍? ଆଉ ଦି ଜଣଙ୍କର ଶୀର୍ଷବିନ୍ଦୁ କ'ଣ? A common ଅଛି। That implies ଆମେମାନେ କହିପାରିବା ଦୁଇଟାକ ଟ୍ରାଇଙ୍ଗେଲର ହାଇଟ୍ କ'ଣ? ସେମ୍। ଯଦି ଦୁଇଟାକ ଟ୍ରାଇଙ୍ଗେଲର ହାଇଟ୍ ସେମ୍ ହେଉଛି, ତାହେଲେ ଟ୍ରାଇଙ୍ଗେଲ CAX ର area divided by triangle BAX ର ଏରିଆ କ'ଣ ହେଇଯିବ? Is equal to ତାଙ୍କର ଭୂମି ଦ୍ୱୟର ରେସିଓ ହେଇଯିବ, ରାଇଟ୍? CAX ର ଭୂମି କ'ଣ? CX। ଆଉ BAX ର ଭୂମି କ'ଣ? BX। ପାଇଗଲେ। ସୋ ଏବେ ଯେ ଆମେ ଯେତେ ବି ପ୍ରୁଫ୍ କରିଛନ୍ତି, ତୁମେମାନେ ମାର୍କ କରିବ, ଆମେ ସବୁଗୁଡ଼ାକୁ ଏଇ ଟେକ୍ନିକ୍ରେ ହିଁ ପ୍ରୁଫ୍ କରିଛନ୍ତି, ରାଇଟ୍? ଆମକୁ ଯାହା ଦରକାର ସେଇ ଆକର୍ଡିଂଲି ଆମେ କ'ଣ ଟ୍ରାଇଙ୍ଗେଲ ଗୁଡ଼ାକୁ କମ୍ପେୟାର କରିବା। ସୋ ନେକ୍ସଟ ଆମକୁ କ'ଣ ଦରକାର? CY divided by AY ଦରକାର। ତ ମୋତେ କୁହ, CY ଟି କୋଉ ତ୍ରିଭୁଜର ଭୂମି? ଟ୍ରାଇଙ୍ଗେଲ CBY ର ଭୂମି। ଆଣ୍ଡ ସିମିଲାରଲି AY କୋଉ ଟ୍ରାଇଙ୍ଗେଲର ଭୂମି? ଟ୍ରାଇଙ୍ଗେଲ ABY ର ଭୂମି। ସୋ ନେକ୍ସଟ ଆମେ କାହାକୁ କମ୍ପେୟାର କରିବା? ସୋ ନେକ୍ସଟ ଆମେ କମ୍ପେୟାର କରିବା triangle CBY and triangle ABY କୁ, ରାଇଟ୍? ସୋ ଦୁଇଟା ଟ୍ରାଇଙ୍ଗେଲର ଭୂମି ଗୋଟେ ସରଳ ରେଖା କ'ଣ CY ଉପରେ ଅଛନ୍ତି। ତା ସହିତ ଦୁଇଟା ଟ୍ରାଇଙ୍ଗେଲର ଶୀର୍ଷବିନ୍ଦୁ କ'ଣ? B। ତ ଏଥିରୁ ଆମେ କ'ଣ କହିପାରିବା? ଦୁଇଟା ଟ୍ରାଇଙ୍ଗେଲର ହାଇଟ୍ ସେମ୍ ହବ।
ଯଦି ଦୁଇଟା ଟ୍ରାଇଙ୍ଗଲ ହାଇଟ୍ ସେମ୍ ହେଉଛି, ତାମାନେ କ'ଣ ଜାଣିଛନ୍ତି? ଟ୍ରାଇଙ୍ଗଲ CBY ର area divided by triangle ABY ର ଏରିଆ is equal to କ'ଣ ହେବ? CY divided by AY ଆସିଗଲା। ସୋ ଦେଖ, ଆମକୁ ଗିଭେନ୍ କ'ଣ ହେଇଛି? CX divided by BX is equal to CY divided by AY given ଅଛି। That implies this thing is equal to this thing, ହଁ କି ନାହିଁ? ବା ଆମେ ସିମ୍ପଲି କହିପାରିବା, ଦେଖ, triangle CAX ର area divided by triangle BAX ର area is equal to triangle CBY ର area divided by triangle ABY ର area, right? So the both case ରେ ମୁଁ -1 କରିଦେବି, -1 କରିଦେବି, କ'ଣ ଆସିବ ଦେଖ, triangle CAX ର area minus triangle BAX ର area divided by triangle BAX ର area is equal to କ'ଣ? Triangle CBY ର area minus triangle ABY ର area divided by triangle ABY ର area, ହଁ କି ନାହିଁ? So CAX ରୁ ଯଦି ମୁଁ BAX କୁ ମାଇନସ୍ କରିଦେବି, ରହିବ କ'ଣ? Triangle ABC। ତ ୟା ଜାଗାରେ ମୁଁ କ'ଣ ଲେଖିପାରିବି? Triangle ABC। Similarly, triangle CBY ରୁ ଯଦି ମୁଁ triangle ABY କୁ ମାଇନସ୍ କରିଦେବି, ରହିବ କ'ଣ? Triangle ABC। So ୟା ଜାଗାରେ ମୁଁ triangle ABC ଲେଖିପାରିବି। ସୋ ଏ ଦୁଇଟା ଟ୍ରାଇଙ୍ଗଲ ଇକ୍ୱାଲ୍ ହେଇଗଲେ। ତ ଏବେ ମୁଁ ଅଲ୍ଟିମେଟଲି କ'ଣ କହିପାରିବି? ଟ୍ରାଇଙ୍ଗଲ BAX ର area is equal to triangle ABY ର ଏରିଆ, ହଁ କି ନାହିଁ? ଏବେ ଦେଖ, ଗୋଟେ ଟ୍ରାଇଙ୍ଗଲ କ'ଣ ହେଲା? Triangle BAX। ଆର ଟ୍ରାଇଙ୍ଗଲଟି କ'ଣ ହେଲା? Triangle ABY। ଏବେ ଦୁଇଟା ଟ୍ରାଇଙ୍ଗଲର ଗୋଟେ କମନ୍ ବାହୁ ଅଛି କ'ଣ? AB। Late ସେ ଏ ବାହୁଟାକୁ ଆମେ ଭୂମି ନେଲେ ବା ବେସ୍ ନେଲେ। ଯଦି ଏ ଦୁଇଟା ଟ୍ରାଇଙ୍ଗଲର ଏରିଆ ସେମ୍, ତା ସହିତ AB ଗୋଟେ କମନ୍ ଭୂମି, ତାହେଲେ ତାଙ୍କର ହାଇଟ୍ ବି କ'ଣ ହେବ? ସେମ୍ ହେବ। ଯଦି ତାଙ୍କ ହାଇଟ୍ ସେମ୍, ଆମେ କ'ଣ କହିପାରିବା? AB ବାହୁ ସହିତ, AB ଭୂମି ସହିତ XY କୁ ଜଏନ୍ କରୁଥିବା ଷ୍ଟ୍ରେଟ୍ ଲାଇନ୍ ବା XY ଲାଇନ୍ଟି ସେମ୍ ଡିଷ୍ଟାନ୍ସରେ ଅଛି। ସେମ୍ ଡିଷ୍ଟାନ୍ସ ଅଛି ମାନେ କ'ଣ? ପାରାଲେଲରେ ଅଛି। ସୋ ଏଠି କ'ଣ ପ୍ରୁଫ୍ ହେଇଗଲା ଦେଖ, AB is parallel to L line, ହଁ କି ନାହିଁ? ସୋ ଏଇଟା ହିଁ ଥିଲା ମନ୍ତବ୍ୟ 1, ଯାହାକୁ ଆମେ ପ୍ରୁଫ୍ କରିଦେଲେ। ଏବେ ଦେଖିବା ମନ୍ତବ୍ୟ 2। ଇଏ କହୁଛି ଯଦି ଗୋଟେ ରେଖା ତ୍ରିଭୁଜର ଗୋଟିଏ ବାହୁକୁ ଅନ୍ତର୍ବିଭାଜନ କରୁଛି ଆଉ ଅନ୍ୟ ବାହୁକୁ ବହିର୍ବିଭାଜନ କରୁଛି, ତାହେଲେ ଉକ୍ତ ରେଖା ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ ନାହିଁ। ଓଭିୟସଲି କଥା, ଦେଖ, ଏଠି ଯଦି ଗୋଟେ ବାହୁକୁ ସେ ଅନ୍ତର୍ବିଭାଜନ କଲା ପଏଣ୍ଟ ଏକ୍ସରେ ଆଣ୍ଡ ଅଦର ବାହୁକୁ ବହିର୍ବିଭାଜନ କଲା ପଏଣ୍ଟ ୱାଇରେ, ତ ଏଟା ଓଭିୟସଲି ପାରାଲେଲ ହେବନି ତାର ଥର୍ଡ ଲାଇନ୍ AB ସହିତ, ରାଇଟ୍? ସୋ ଏଇଟା ହିଁ ଥିଲା ଉପପାଦ୍ୟ 2 ଆଉ ତା ରିଲେଟେଡ୍ ଦୁଇଟା ମନ୍ତବ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଛେଦକ ରେଖା ଓ ଛେଦିତାଂଶ ବା ଯୋଉଟାକୁ ଆମେ ଟ୍ରାନ୍ସଭର୍ସାଲ ଆଣ୍ଡ ଇଣ୍ଟରସେପ୍ଟ ବୋଲି କହିଥାଉ, ତାକୁ ପଢ଼ିବା ଓ ବହୁତ ଭଲସେ ବୁଝିବା। ମୁଁ ଏଠି ତୁମକୁ ବୁଝେଇବା ପର୍ପଜରେ କହିଲି, ଏକ୍ଜାମରେ ତୁମେ ବୁକ୍ରେ ଦେଇଥିବା ପ୍ରୋସିଜିଅରକୁ ଫଲୋ କରିକି ଯାହା ଯେମିତି ଲେଖିଛି, ଯାହା ଯେମିତି ଫର୍ମାଟ୍ରେ ଲେଖିବା କଥା ସେମିତି ଲେଖିବ, ଅଦରୱାଇଜ ମାର୍କ ମିଳିବନି, ରାଇଟ୍? ବଟ୍ ମାର୍କଠୁ ଅଧିକା ଇମ୍ପୋର୍ଟାଣ୍ଟ ବୁଝିବା। ସୋ ଆଶା କରୁଛି ତୁମେମାନେ ଉପପାଦ୍ୟ 2ର ମୋର ଏକ୍ସପ୍ଲେନେସନକୁ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.